ନମସ୍କାର, ମୁଁ ସଲୋନୀ। ଖେଳ ପଡ଼ିଆରେ ତ ଅନେକ ନାଟକ ଦେଖିଥିବେ, କିନ୍ତୁ ପାକିସ୍ତାନ କ୍ରିକେଟ ଦଳ ଯେଉଁଭଳି ନାଟକ କଲା, ତାହା ଏବେ ସେମାନଙ୍କ ପାଇଁ କାଳ ସାଜିଛି। ଟି20 ବିଶ୍ୱକପ୍ 2026ରେ ଲଜ୍ଜାଜନକ ପ୍ରଦର୍ଶନ ପରେ ବିଦା ହୋଇଛି ପାକିସ୍ତାନ ଟିମ୍। କିନ୍ତୁ କାହାଣୀ ଏତିକିରେ ସରିନି। ଏବେ ଖେଳାଳିଙ୍କ ଉପରେ ଚାଲିଛି ପିସିବିର ଚାବୁକ। ଦର୍ଶକ ବନ୍ଧୁ, ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଖେଳାଳି ଏବଂ ସେମାନଙ୍କ ବୋର୍ଡ ବହୁତ ବଡ଼ ବଡ଼ କଥା କହୁଥିଲେ। ଭାରତ ଆସିବୁ ନାହିଁ କି ଖେଳିବୁ ନାହିଁ ବୋଲି ଧମକ ମଧ୍ୟ ଦେଉଥିଲେ। ହେଲେ ଯେତେବେଳେ ପଡ଼ିଆରେ ମୁହାଁମୁହିଁ ହେଲେ, ପାକିସ୍ତାନର ଅସଲ ରୂପ ପଦାରେ ପଡ଼ିଲା। ଭାରତଠାରୁ ହାରିବା ପରେ ଦଳର ଆତ୍ମବିଶ୍ୱାସ ଏମିତି ଭୁଷୁଡ଼ି ଗଲା ଯେ ସୁପର 8ରେ ବି ଦଳର ଫ୍ଲପ୍ ସୋ ଜାରି ରହିଲା। ଫଳସ୍ୱରୂପ ବିଶ୍ୱକପ୍ ପଦାରୁ ବ୍ୟାଗ ପତ୍ର ଧରି ଖେଳାଳିମାନେ ଏବେ ସ୍ୱଦେଶ ଫେରିଛନ୍ତି। ପାକିସ୍ତାନର ଏଭଳି ଦୁର୍ବଳ ପ୍ରଦର୍ଶନରେ କେବଳ ପ୍ରଶଂସକ ନୁହନ୍ତି, ବରଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ରକ୍ତମୁଖା ହୋଇଛି। ଏବେ ଖବର ଆସୁଛି କି ପିସିବି ସମସ୍ତ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇଛି। ଟି20 ବିଶ୍ୱକପ୍ ଖେଳିଥିବା ପ୍ରତ୍ୟେକ ଖେଳାଳିଙ୍କୁ 50 ଲକ୍ଷ ପାକିସ୍ତାନୀ ଟଙ୍କା ଫାଇନ ଦେବାକୁ ପଡିବ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ଟଙ୍କା ଖେଳାଳିଙ୍କୁ ଦେବାକୁ ପଡିବନି, ବରଂ ବୋର୍ଡ ସେମାନଙ୍କ ଦରମାରୁ ସିଧାସଳଖ କାଟି ନେବ। ମାନେ ଖରାପ ଖେଳିବ ତ ପକେଟ ଖାଲି ହେବ। ଏହା ପାକିସ୍ତାନ ପାଇଁ ଏକ ଶକ୍ତ ଚାପୁଡ଼ା। ଦେଖିବାକୁ ଗଲେ ପାକିସ୍ତାନ ଦଳ ସବୁବେଳେ ଖେଳ ଅପେକ୍ଷା ବିବାଦରେ ବେଶୀ ରହିଥାଏ। ଭାରତ ବିରୋଧରେ ହାରିବା ସେମାନଙ୍କ ପାଇଁ ଏକ ପରମ୍ପରା ପାଲଟି ଯାଇଛି। କିନ୍ତୁ ଏଥର ବୋର୍ଡର କଡ଼ା ଆଭିମୁଖ୍ୟ ଦର୍ଶାଉଛି ଯେ ପାକିସ୍ତାନ କ୍ରିକେଟରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଶଂସକମାନେ ଏବେ ସୋସିଆଲ ମିଡିଆରେ ବୋର୍ଡକୁ ପ୍ରଶ୍ନ କରୁଛନ୍ତି, ଖେଳାଳିଙ୍କ କେବଳ ଜରିମାନା କାହିଁକି, ସେମାନଙ୍କୁ ଦଳରୁ ବାହାର କରାଯାଉ। ତେବେ କେବଳ ଜରିମାନା ଲଗାଇଲେ କଣ ପାକିସ୍ତାନ ଦଳ ସୁଧୁରିଯିବ, ନା ଦଳର ଏହି ପତନ ଜାରି ରହିବ? ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।